ବୋଲେ ବନ୍ଦି ବଚନବର, ବୋଲେ ବନ୍ଦି ବଚନବର, ସୁନହୁ ସକଲ ମହିପାଲ। ପନ ବିଦେହ କର କହି ହମ ଭୁଜ ଉଠାଇ ବିଶାଲ, ଭୁଜ ଉଠାଇ ବିଶାଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଦି ହାତ ଟେକିକିରି କହିଲା, ଏଇ ବିଶାଳ ଭୁଜ ବିସ୍ତାର କରି ମିଥିଳାପୁରର ନରେଶ ରଜା ଜନକ, ରାଜର୍ଷି ଜନକ ଆଜି ସଂକଳ୍ପ କରୁଛନ୍ତି। ହେ ରାଜନ୍ୟବର୍ଗ, ଆପଣମାନେ ମନ ଦେଇ ଶୁଣିବା ହୁଅନ୍ତୁ। ଆପଣଙ୍କର ସମ୍ମୁଖରେ ଭଗବାନ ଶଙ୍କର ଦେଇଥିବା ଅପୂର୍ବ ଶିବଧନୁ ସ୍ଥାନିତ ହୋଇଛି। ଯେଉଁମାନେ ନିଜ ଭୁଜବଳର ପ୍ରୟୋଗ କରି ଶିବଧନୁକୁ ଉତ୍ତୋଳନ କରି ସେଥିରେ ଗୁଣ ଚଢ଼େଇ ଶର ପ୍ରୟୋଗ କରିପାରିବେ, ତାଙ୍କର ସେହି ଅପୂର୍ବ କୃତି ପାଇଁ ଜନକଙ୍କର କନ୍ୟା ଜନକ ନନ୍ଦିନୀ ସୀତାଙ୍କୁ ସେମାନେ ପତ୍ନୀ ରୂପରେ ବରଣ କରିବେ। ଜାନକୀଙ୍କର ବରଣମାଳା ସେଇମାନଙ୍କ ଗଳା ପାଇଁ ଅପେକ୍ଷା ରଖିଛି। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଘୋଷଣା ହେଇଗଲା। ସମସ୍ତେ ଏଇ ଘୋଷଣାକୁ ଶୁଣି ଉଦ୍ବିଗ୍ନ ହେଇଗଲେ, ଉଦ୍ଗ୍ରୀବ ହେଇଗଲେ। ଧନୁଯଜ୍ଞ ସଭାରେ ଗୋଟେ ଚଳଚଞ୍ଚଳ ଭାବ ଖେଳିଗଲା। ସମସ୍ତଙ୍କ ଦୃଷ୍ଟି ନିବଦ୍ଧ ହେଇଗଲା ସେଇ ଧନୁଟା ଉପରେ, ଶଙ୍କର ଭଗବାନଙ୍କର ଧନୁ, ଶିବ ଠାକୁରଙ୍କ ଧନୁ। ହା, ଧନୁଟା ଗୋଟା ଏମିତି କେତେ ଓଜନ ହେଇଥିବ। ଧନୁକୁ ଖେଳନା ପରି ଆମେ ମନେ କରୁ। ଧନୁରେ ଗୁଣ ଚଢ଼େଇବୁ ଆଉ ଏ ସୀତାଙ୍କୁ ବିବାହ କରିବୁ, ଏ ସର୍ତ୍ତଟା ଆମ ପାଇଁ, ଆମର ବୀରତ୍ୱ ପାଇଁ ଗୋଟେ ଅପମାନ। ତଥାପି ଜନକଙ୍କ ମନ ଖୁସି ହଉ, ଆମେ ଏ କାମକୁ କରିଦେବୁ, ନିଶ୍ଚିତ କରିଦେବୁ। ଏହା ଭାବି ପ୍ରତ୍ୟେକ ରାଜନ୍ୟବର୍ଗ ନିଜ କୂଳ ଗୋତ୍ର ଇତ୍ୟାଦିର ସ୍ମରଣରେ, ବଂଶ ପରମ୍ପରା ମର୍ଯ୍ୟାଦାର ସ୍ମରଣରେ, ନିଜ ବାହୁବଳର ସ୍ମରଣରେ ଗର୍ବିତ ହେବାକୁ ଲାଗିଲେ। ନିଶ୍ଚିତ ରୂପରେ ସୁନ୍ଦରୀ ସୀତା ଆଜିଠାରୁ ଆମରି ହେଲା, ଏହା ପ୍ରତ୍ୟେକ ଭାବିବାକୁ ଲାଗିଲେ। ମିଛେ ବାହୁବଳରେ ତୁ ଦେଖାଉ ବେଭାର,
ମିଛେ ବାହୁ ବଳରେ ତୁ ଦେଖାଉ ବ୍ୟବହାର,
ବିହି ଗଡ଼ିଛନ୍ତି ଯେ ଯାହାର ସେ ତାହାର,
ଗଡ଼ିଛନ୍ତି ଯେ ଯାହାର ସେ ତାହାର।
ଏ ରାମ ନାମ ତୁ ତୁଣ୍ଡେ ଧରୁଥା, ଜୀବନ ତୋର ଧନ୍ୟ ହେବ।
ରାମ ନାମକୁ ତୁଣ୍ଡେ ଧରୁଥା, ଜୀବନ ତୋର ଧନ୍ୟ ହେବ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।